କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପ୍ରତିଷ୍ଠାନରୁ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଆଶଙ୍କାରେ ଏବେ ନର୍ସମାନେ। ନା ସେମାନେ ଘରକୁ ଫେରି ପାରୁଛନ୍ତି ନା ମେଡିକାଲରେ ରହିବାକୁ ଅନୁମତି ଦେଉଛନ୍ତି କର୍ତ୍ତୃପକ୍ଷ। ସେପଟେ ସଂକ୍ରମଣର ବି ଭୟ। ମେଡିକାଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସହିତ ସବୁ ନର୍ସଙ୍କର କୋଭିଡ ଟେଷ୍ଟ ଦାବିରେ ଦ୍ୱିତୀୟ ଦିନରେ ବି ଆନ୍ଦୋଳନ କରିଛନ୍ତି ନର୍ସମାନେ।
ଚିନ୍ତାରେ କରୋନା ଯୋଦ୍ଧା। ଆଚାର୍ଯ୍ୟ ହରିହର କଟକ ରୋଗ ପ୍ରତିଷ୍ଠାନରୁ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏବେ ଆଶଙ୍କାରେ ନର୍ସମାନେ। ମେଡିକାଲ ଭିତରେ ନର୍ସମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଓ କୋଭିଡ ଟେଷ୍ଟ ଦାବିରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ପାଖାପାଖି 200 ନର୍ସ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ମେଡିକାଲରେ କ୍ୱାରେଣ୍ଟାଇନ୍ରେ ରହି କାମ କରିବାକୁ ଅନୁମତି ଦେଉନାହାନ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ। ଏପରିକି ପଜିଟିଭ୍ ରୋଗୀଙ୍କ ସମ୍ପର୍କରେ ଆସିଥିବା ନର୍ସମାନଙ୍କର କୋଭିଡ ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶକ ରାଜି ହେଉନଥିବା ଅଭିଯୋଗ ହୋଇଛି। ଏପଟେ ନର୍ସମାନେ ନା ଘରକୁ ଫେରିପାରୁଛନ୍ତି ନା ମେଡିକାଲରେ ରହି କାମ କରିବାକୁ ଅନୁମତି ମିଳୁଛି।
ମାନେ କିଛି ଷ୍ଟାଫ୍ ଅଛନ୍ତି, ଘର ବି କରିନାହାନ୍ତି, ଭଡ଼ା ବି ରହୁଛନ୍ତି, ତାଙ୍କ ଦରମା ବି ବହୁତ କମ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କାଲି ସାର୍ଙ୍କୁ କହିଲା ପରେ ସାର୍ କ'ଣ ଭାବିଲେ କେଜାଣି, ହସରେ ବୋଧେ ଭାବୁଛେ ରହିଯାଇଛନ୍ତି, ହସିକିରି ଥଟ୍ଟାରେ ଉଡ଼େଇ ଦେଇକି ଚୁପଚାପ ରହିଗଲେ। ଯଦି ଇମ୍ପୋର୍ଟାଣ୍ଟ ଦେଇଥାନ୍ତେ ସେ ନିଶ୍ଚୟ କେଉଁ ଷ୍ଟାଫ୍କୁ ଡାକିକିରି ତା ବିଷୟରେ କ'ଣ ଗୋଟେ ସମାଧାନ କରିଥାନ୍ତେ।
କହୁଛନ୍ତି ତମେ ସବୁ କରୋନା ପେସେଣ୍ଟଙ୍କ ଟ୍ରିଟମେଣ୍ଟ କରୁଛ, ତମେ ଘରେ ପଶିପାରିବନି। ତ ଆମେ ଚାହୁଁଛୁ ହସ୍ପିଟାଲ ପରିସର ଭିତରେ ହିଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ। ଆମେ ଏଇଠି 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବୁ, ତାପରେ ଆମର ସ୍ୱାବ୍ ଟେଷ୍ଟ ହେବ, ନେଗେଟିଭ୍ ହେଲେ ଆମେ ଘରକୁ ଯିବୁ, ପୁଣି ଡ୍ୟୁଟି କରିବୁ।
କର୍କଟ ରୋଗ ପ୍ରତିଷ୍ଠାନର ପ୍ରାୟ 25 ଜଣ ନର୍ସ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଭାବିତ ୱାର୍ଡକୁ ମଧ୍ୟ ସାନିଟାଇଜ୍ କରାଯାଇନଥିବା ନର୍ସମାନେ ଅଭିଯୋଗ କରିଛନ୍ତି। ସେପଟେ ଚିକିତ୍ସା କରିବାକୁ ଯାଉଥିବା ନର୍ସମାନଙ୍କୁ ପ୍ରତିଷ୍ଠାନ ପକ୍ଷରୁ ପର୍ସନାଲ ପ୍ରୋଟେକ୍ଟିଭ କିଟ୍ ଦିଆଯାଇଛି। ତେବେ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ବର୍ତ୍ତମାନ ଯାହା କିଛି ଆକ୍ସନ୍ ନେଉଛୁ, ତାକୁ କଣ୍ଟାକ୍ଟ ଟ୍ରେସିଂ କରିସାରିଲା ପରେ ସେଠି କଣ୍ଟେନମେଣ୍ଟ କରିବୁ କି ନାହିଁ ସେଇଟା ଚିନ୍ତା କରୁଛୁ ଏବଂ ସେଇ ହିସାବରେ ଷ୍ଟେପ୍ସ ନିଆହେଉଛି। ଆମର ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ରେ ଯେଉଁ କୋଭିଡ଼-19 ପଜିଟିଭ୍ କେସ୍ ଦେଖାଗଲା, ତାର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ହେଇଛି।
ଦାବି ପୂରଣ ପାଇଁ ଆନ୍ଦୋଳନ କରୁଥିଲେ ବି ନର୍ସମାନେ ରୋଗୀ ସେବା ଜାରି ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।